ସାବିତ୍ରୀ ଅମାବାସ୍ୟା ପାଇଁ ବ୍ରହ୍ମପୁର ସହରର ଅନ୍ଧପସରା ରୋଡ ସ୍ଥିତ ଆମ୍ବ ମାର୍କେଟରେ ଗ୍ରାହକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି।
ଅମାବାସ୍ୟା ବ୍ରହ୍ମପୁର ସହରରେ ଫଳମୂଳ ଦୋକାନ ଆରମ୍ଭ କରି ଶାଢ଼ୀ ଦୋକାନ ପର୍ଯ୍ୟନ୍ତ ମହିଳାମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଆମେ ଆଜି ଅନ୍ଧପସରା ରୋଡ଼ ଆମ୍ବ ମାର୍କେଟ ଠାରେ ମହିଳାମାନଙ୍କର ଭିଡ଼ ଜମିବାକୁ ଦେଖିବାକୁ ମିଳିଥିଲା। ଆସନ୍ତୁ ପଚାରି ବୁଝିବା ଆମ୍ବ କ'ଣ ସମସ୍ୟା। ଏଇଟା ହେଉଛି ବ୍ରହ୍ମପୁର ସହରର ପୁରାତନ ଆମ୍ବ ମାର୍କେଟ ଅନ୍ଧପସରା ରୋଡ଼। ସାର୍, ଆମ୍ବ ରେଟ୍ କେମିତି କ'ଣ ଅଛି?
ଏମିତି ଅଛି ଆଉ 200 ଟଙ୍କା ଅଛି, 400 ଟଙ୍କା ଅଛି, ଏମିତି ଅଛି ଆଉ।
କେତେ କିଲୋକୁ 200 ଟଙ୍କା?
5 କିଲୋକୁ 200 ଟଙ୍କା।
10 କିଲୋକୁ?
400 ଟଙ୍କା।
400 ଟଙ୍କା। ଗ୍ରାହକମାନଙ୍କର ଆକୃଷ୍ଟ କେମିତି ଅଛି ଏଇଠି?
ଆଉ ଟିକେ ଗହଳି ଅଛି, ଗହଳି ଅଛି ଟିକେ।
କ'ଣ କ'ଣ ଭେରାଇଟି ଆମ୍ବ ଏଇଠି ବିକ୍ରି ହେଉଛି?
ଏଇଟା ସୁବର୍ଣ୍ଣରେଖା, କତବେଲି କବେରୀ, ଅମୃତ କଳସୀ, ବାଇଗଣପଲ୍ଲୀ, ଆଖୁ ରସ, ଏମିତି ସବୁ ଆଇଟମ୍ ଅଛି।
ଦିନ
ଏମିତି ଆହୁରି କେତେ ଆଇଟମ୍ ଅଛି, ଆହୁରି କେତେ ନାଁ ଅଛି ଏମିତି।
ଦିନକୁ କେତେ ଗ୍ରାହକ ଆସୁଛନ୍ତି ଏଇଠି?
ନା କଲେ ଦିନକୁ ଆସୁଛନ୍ତି ଗୋଟେ 5000, 10,000 ଲୋକ ଆସୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ମାର୍କେଟ କହୁଛି।
ରାତି ପାହିଲେ ସାବିତ୍ରୀ ଅମାବାସ୍ୟା।
ଆଜ୍ଞା।
ଯେଉଁ ଆମ ବ୍ରହ୍ମପୁର ସହରରେ ଇଏ ହେଉଛି ପୁରାତନ ଆମ୍ବ ମାର୍କେଟ।
ପୁରାତନ।
କ'ଣ କହିବେ ସାର୍, ଆମ୍ବର ଚାହିଦା କେମିତି?
ଗଲା ବର୍ଷ ପ୍ରତି ଏ ବର୍ଷ ଟିକେ ଭଲ ଅଛି ଆଜ୍ଞା। ରେଟ୍ ସୁବିଧା ଅଛି। 5 କିଲୋ 120 ଟଙ୍କା, 100 ଟଙ୍କା 5 କିଲୋ ବିକା ହେଉଛି। ଆଉ ବହୁତ ଭେରାଇଟି ଆମ୍ବ ଆସୁଛି। ଆଉ ସନ୍ଧ୍ୟା ସମୟରେ ଭଲ ଗହଳି ଅଛି।
ଦିନକୁ ପ୍ରାୟ କେତେ ଗ୍ରାହକ ସବୁ ଆସିଥାଉଛନ୍ତି?
ବହୁତ ଭେରାଇଟି ଆସୁଛି ଆଜ୍ଞା, ପ୍ରାୟ 30 ଭେରାଇଟି ଆସୁଥିବ। ବାଇଗଣପଲ୍ଲୀ, ଆଖୁରସ, ସୁବର୍ଣ୍ଣରେଖା, କତବଲି କୋବରି, ଅମୃତ କଳସୀ, ଉମା ବସନ୍ତ, ଲାଲ ଏଣ୍ଡରସ, ସବୁ ବିଭିନ୍ନ ପ୍ରକାର ଭେରାଇଟି ଆସୁଛି।
ମାନେ ଧନ୍ୟବାଦ।
Thank you.
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।